ସରକାରୀ କ୍ୱାର୍ଟର ବା ଉତ୍କଳ ୟୁନିଭର୍ସିଟିର ଯେଉଁ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରରେ ରାଜମିସ୍ତ୍ରୀ। ଏକଥା ଆମେ କାହିଁକି କହୁଛୁ ଦେଖନ୍ତୁ, ଇଏ ଗୋଟେ ସରକାରୀ କ୍ୱାର୍ଟର ଦେଖେଇବୁ ଯେ ସରକାରୀ କ୍ୱାର୍ଟର ଭିତରେ ରହିଛି ଗଜ ରହିଛି, ଯେଉଁ ପ୍ଲାଷ୍ଟର କରିବାର ଯେଉଁ ରାଜମିସ୍ତ୍ରୀ ବ୍ୟବହାର କରୁଥିବା ଗଜ ରହିଛି, କୋଦାଳ ରହିଛି ଏବଂ ସିଧାସଳଖ ଭାବେ କହିବା ଆଉ ଗୋଟେ ମଧ୍ୟ କତା ରହିଛି ଏବଂ କଟୁରୀ ଯେଉଁ ରହିଛି କଟୁରୀ ରହିଛି। ଏବଂ ପୁରା ସୂଚନା ଯଦି କହିବି, ଗୋଟିଏ ପରେ ଗୋଟିଏ ମେସିନ୍ ଭିତରେ ରହିଛି। ଏବଂ ଯେତେବେଳେ କହିବା ସରକାରୀ କ୍ୱାର୍ଟର୍ସକୁ ଏଇଭଳି ଭାବେ ଅନଅଥରାଇଜ ଭାବେ ବ୍ୟବହାର କରୁଥିଲେ, ଏମାନେ ସାଧାରଣ ଲୋକେ କିଭଳି ଆସୁଥିଲେ, କେଉଁଠି ରହୁଥିଲେ ଏବଂ ଇଏ କେମିତି ଆସି ଏଠି ରହିଲେ, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ନୋଟିସ୍ ଲଗା ହେଲା, ଯେତେବେଳେ ନୋଟିସ୍ର କାର୍ଯ୍ୟକାରୀ ହେଲା, ସେତେବେଳେ ସାଧାରଣ ଲୋକେ ପଳେଇଲେ। କିନ୍ତୁ ପୁରା ତମାମ ଭିତର ଦୃଶ୍ୟ ମଧ୍ୟ ଦେଖେଇବି, ଟିକେ କହିବି ସହଜ ହିଁ କହିବି, ଆସିବେ ଭିତରକୁ ଆସି ଦେଖେଇବେ। ଇଏ ହେଉଛି ସେହି ସରକାରୀ କ୍ୱାର୍ଟର, ଏବେ ବି ପଡ଼ି ରହିଛି, ଫ୍ରିଜ୍ ରହିଛି, ଦେଖେଇବି, ଏବେ ବି ପଡ଼ି ରହିଛି ଫ୍ରିଜ। ଫ୍ରିଜ ଭିତରେ ପନିପରିବା ମଧ୍ୟ ରହିଛି ଏବଂ ଠାକୁରଙ୍କ ଫଟୋ ରହିଛି, ଟେଲର ମେସିନ୍ ରହିଛି, ଗ୍ରାଇଣ୍ଡର ରହିଛି, ଆସବାବପତ୍ର ରହିଛି। ଯେତେବେଳେ ସରକାରୀ କ୍ୱାର୍ଟର ଭିତରେ ଏବଂ ଏଇଭଳି ଅନଅଥରାଇଜ ଭାବରେ ଲୋକ ରହୁଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଦେଖେଇବି, ଇଏ ହେଉଛି ଗୋଟେ ଦୋକାନର ଯେଉଁ ପ୍ଲେଟ୍ ରହିଛି, ପେପର ପ୍ଲେଟ୍ ରହିଛି, ପେପର ପ୍ଲେଟ୍ ଏତେ ପରିମାଣରେ ରହିଛି। ପେପର ପ୍ଲେଟ୍ କ'ଣ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିନିଷ ଦେଖେଇବି, ଏହା ଭିତରେ ରହିଛି ଭଳିକି ଭଳି ଚାଉମିନ ଏବଂ ଭଳିକି ଭଳି ଚୁଡ଼ିର ଦେଖେଇବି। ଇଏ କୌଣସି ଦୋକାନୀଙ୍କ ଘର ହୋଇଥିବ ନିଶ୍ଚିନ୍ତ, କାରଣ ଯେଉଁଭଳି ଭାବରେ ଚୁଡ଼ି, ଚାଉମିନ ଏବଂ ଯେଉଁଭଳି ଭାବରେ ଫ୍ରିଜ୍ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଜିନିଷ ରହିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେହି ଦୋକାନୀ ଏବଂ ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ଏଇଭଳି ଭାବରେ ଅନଅଥରାଇଜ ଭାବରେ ଘରେ ମାଡ଼ି ବସିଥିଲେ। ଏବଂ ଯେତେବେଳେ ଖବର ପହଞ୍ଚିଥିଲା ପ୍ରଶାସନ ପାଖରେ, ଖବର ପହଞ୍ଚିଥିଲା ଆଡମିନିଷ୍ଟ୍ରେଟିଭ ପାଖରେ, ଆଡମିନିଷ୍ଟ୍ରେଟିଭ ଯେତେବେଳେ ଆସି ନୋଟିସ୍ ଜାରି କଲା, ସେତେବେଳେ ସମସ୍ତେ ବାହାରି ଚାଲି ଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ଘରର ତମାମ ଦୃଶ୍ୟ ଦେଖେଇବି ଗୋଟିଏ ପରେ ଗୋଟିଏ। ଇଏ ହେଉଛି ବେଡରୁମ୍ ଯେଉଁ କଥା କହିବି ଏବଂ ଦ୍ୱିତୀୟ ଘର ଯଦି ଦେଖେଇବି, ଦ୍ୱିତୀୟ ରୁମ୍ ଦେଖେଇବି, ଇଏ ହେଉଛି ସେ କିଚେନର ଦୃଶ୍ୟ, ବାଥରୁମ୍ ଗୋଟେ ଡାହାଣ ପଟେ ବାଥରୁମ୍ କଥା କହିବି ଏବଂ ବାଁ ପଟେ କିଚେନର ଦୃଶ୍ୟ ଦେଖେଇବି। ଇଏ ତମାମ ଜିନିଷ ଯେଉଁଭଳି ଭାବେ ଦେଖେଇବି, ଆପଣ ଦେଖିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାବିବାକୁ ବାଧ୍ୟ ହେବେ ଯେ ଉତ୍କଳ ୟୁନିଭର୍ସିଟିର ସରକାରୀ କ୍ୱାର୍ଟରରେ ଏମାନେ କରୁଥିଲେ କ'ଣ। ରାଜମିସ୍ତ୍ରୀ କଥା କୁହନ୍ତୁ ବା ବ୍ୟବସାୟୀ କଥା କୁହନ୍ତୁ, ଏମାନେ କରୁଥିଲେ କ'ଣ, କିଭଳି ଭାବରେ ଏମାନେ ଏଠି ରହୁଥିଲେ। ଏବଂ ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ସରକାର ପାଖରେ ଖବର ପହଞ୍ଚିଥିଲା, ଯେତେବେଳେ ନୋଟିସ୍ ପହଞ୍ଚିଥିଲା ବା ଯେତେବେଳେ ବୋର୍ଡରେ ନୋଟିସ୍ ଲାଗିଥିଲା, ସେତେବେଳେ ଯିଏ ରହୁଥିଲେ ଏଠି ଲୋକ, ଏମାନେ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଯେତେବେଳେ ସିଧାସଳଖ ଭାବେ କହିପାରିବେ, ଯେତେବେଳେ ସରକାରୀ ଘର ରହିଛି, ଆପଣ ସରକାରୀ ଘରେ ଏଇଭଳି ଭାବରେ ଅନଅଥରାଇଜ ଭାବରେ ରହି ଏମାନେ ସରକାରଙ୍କୁ ଚୁନା ବୋଳୁଥିଲେ, ୟୁନିଭର୍ସିଟିକି ଚୁନା ବୋଳୁଥିଲେ। ଏବଂ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଇଏ ସରକାରୀ କ୍ୱାର୍ଟରକୁ କେଉଁଭଳି ଭାବରେ ମାଡ଼ି ବସିଥିଲେ ତାହାର ଚିତ୍ର ଆପଣ ସିଧାସଳଖ ଭାବେ ଦେଖୁଥିବେ। ଏବଂ ଯେତେବେଳେ ସରକାରୀ ଛାଟ ପଡ଼ିବା ଭୟରେ ସମସ୍ତେ ଏଠୁ ଘର ଛାଡ଼ି ଚାଲିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ କିଏ ତାଙ୍କୁ ରଖିଥିଲା, କେତେ ଟଙ୍କା ଦେଉଥିଲେ ତାର ହିସାବ ମଧ୍ୟ ଦେଉନାହାନ୍ତି ଏବଂ ସମସ୍ତଙ୍କ ପାଟିରେ ତାଲା ଲାଗିଛି।
ସେ ଯୋଉ ଆଙ୍କର ଚିହ୍ନା ବୋଧେ, ସେ ଏଠିକି ରଖିଛି ବୋଧେ, ଏଠି ସେ ନେଇକି ଫୋପାଡ଼ି ଦବ। ଏ କିନ୍ତୁ ଏଟା ବହୁତ ଦିନ ରହିଲାଣି ଏମିତି, ଏ ୟୁଜ୍ ହଉନାହିଁ, ଜାଣିଲେ କି? ଆପଣ ଦେଖୁନାହାନ୍ତି।
କିନ୍ତୁ ଏଠାରେ ପଡ଼ିକି ରହିଛି।
ହଁ, ପଡ଼ିଯାଇଛି। ତାକୁ ଯେହେତୁ କିଛି ମାନେ କ'ଣ ଧରପଗଡ଼ କିଛି ନଥିଲା, ତେଣୁ ଇଏ ତ ନେଇଯିବ ତାକୁ, କି ଫୋପାଡ଼ି ଦବ, କ'ଣ କରିବ। ଇଏ ତ ଆଗରୁ ପଡ଼ିଥିଲେ ସେପଟରେ ଓଲ୍ଡ କଲୋନୀ, ଏ ନ୍ୟୁ କଲୋନୀ।
କେତେ ବର୍ଷ ହେଲା?
ଏଠି 2 ବର୍ଷ ହବ।
ତ ହିସାବ ତ ମୁଁ ରଖିନି। ଆପଣ ଦେଖୁଛନ୍ତି ଦୁଇଟା ଲେନ୍ ଖାଲି ହେଲାଣି, 5 6 ଦୁଇଟା ଲେନ୍ ଖାଲି ହେଲାଣି ପାଖାପାଖି। କ୍ୱାର୍ଟର ଖାଲି ହେଉଛି। ପୋଲିସ ସହଯୋଗ କରୁଛନ୍ତି, ଆମର ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଲୋକମାନେ ବି ଯେଉଁମାନଙ୍କୁ ସମୟ ଦିଆହେଇଛି, ସେମାନେ ତାଙ୍କ ଭିତରେ କିଛି ଲୋକ ଛାଡ଼ିକି ବି ଯାଇଛନ୍ତି, ଯେଉଁମାନେ ବି ଯାଇନାହାନ୍ତି ସ୍ୱଇଚ୍ଛାରେ ବି କିଛି ଲୋକ ବାହାରି ଯାଉଛନ୍ତି। ମୋ ପାଖରେ ସେତିକି ଖବର ନାହିଁ, କିନ୍ତୁ ମୁଁ ତ 3-4 ମାସ ହେଲା ଦାୟିତ୍ୱ ନେଇଛି, ସେଇ ଭିତରେ ମୋ ନଜରକୁ ଯାହା ଆସିଛି ମୁଁ କରିଛି। ବସ୍ତି ସେଟା ବିଏମସି କରିବେ, ଭୁବନେଶ୍ୱର ମ୍ୟୁନିସିପାଲିଟି ସାଙ୍ଗେ କଥାବାର୍ତ୍ତା କରୁଛି, ସେମାନେ କରିବେ।
ଇଏ ହେଉଛି ସେଇ ଘର, ଯେତେବେଳେ ନୋଟିସ୍ ଜାରି କଲା ବିଭାଗ, ଯେତେବେଳେ ଆଡମିନିଷ୍ଟ୍ରେଟିଭ ଯେତେବେଳେ ନୋଟିସ୍ ଜାରି କଲା, ଏଠୁ ସମସ୍ତେ ଘର ଛାଡ଼ି ଚାଲି ଯାଇଛନ୍ତି। ଏବଂ ଯଦି ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ ଘର ଖାଲି କରିନାହାନ୍ତି ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନଙ୍କ ମୁହଁରେ ଏବେ ବି ପଡ଼ିଛି ତାଲା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।